ଛାଡ଼ି ସେତିକି ବେଳେ ସୂର୍ଯ୍ୟଙ୍କର ଭାର୍ଯ୍ୟା କଲା, ସୂର୍ଯ୍ୟଙ୍କ ଭାରିଯା ସଂଜ୍ଞା ପରା ସହି ନ ପାରି ସ୍ୱାମୀ ପୌରୁଷ ହରିଣୀ ରୂପକୁ ଧାରଣ କରିଣ ପଶିଥାନ୍ତି ବନ ଦେଶ। ଦେଖେ ପାଠ କେତେ ବାଟରେ ରହ, ମୁଁ କଣ ଯାଉଛୁ ତୁମ ସାରେ ବସ।
ବସ।
ସୂର୍ଯ୍ୟଙ୍କ ସ୍ତ୍ରୀ ସଂଜ୍ଞା
ଆଜ୍ଞା ଆଜ୍ଞା।
ଗୋଟେ ହରିଣୀ ରୂପ ସ୍ୱାମୀଙ୍କର ତେଜ ସହି ନ ପାରି ହରିଣୀ ହେଇକି ଏଇ ବନ ଭିତରେ ପଶୁ ପଶୁ ବାବାଜୀ ଯୋଉ ଗୋଦା ଗଲେ ମୁଣ୍ଡଳି କାଟିଦେଲା, ତାରି ଭିତରେ ପଶିଗଲା। ଆଉ କଣ?
ବାସ୍ ବାସ୍।
ବାବାଜୀ ତ ଅନେଇକି ବଇଛି, ଆଉ କଣ?
ହେଲା ହେଲା ହେଲା।
କହିଲା, ଯିଏ ଆସିବ ତାକୁ ପ୍ରେମ କରିବି, ମୋ ମାନବ ଜୀବନ ସାର୍ଥକ ହବ।
କରିବି,
ସୂର୍ଯ୍ୟ ସ୍ତ୍ରୀ ସଂଜ୍ଞା ହରିଣୀ ହେଇକି ଆସିକି ପଶିଛି ଯେତେବେଳେ ବାବାଜୀ ଧଇଲା, ଯେତେବେଳେ ପ୍ରେମ କରିଛି, କଲା ସଗାଢ୍ୟ ବୁଦ୍ଧିସ୍ତମ ସାପ କଣ୍ଠେ ବର୍ତ୍ତମାନ ଗତ ଭୀରଭିକ ମୃଗ ମାର୍ଗର ଲକ୍ଷ୍ୟ ଭୂତ ମନଗ୍ର ଜନମାନମୁଖୀ ଚକାର। ଅଗ୍ନିକା ବାବାଜୀ ଯେତେବେଳେ ହରିଣୀ ବୋଲେ ସୂର୍ଯ୍ୟ ସ୍ତ୍ରୀ ସଂଜ୍ଞାକୁ ପ୍ରୀତି କରିବାକୁ ଭିଡ଼ିଛନ୍ତି, ସହି ନପାରି ହରିଣୀଟା ଭେଁ ଭେଁ ଶବ୍ଦ କରିଛି। ତା ଭେଁ ଭେଁ ଶବ୍ଦଟା ବାଜିଛି ପାଣ୍ଡୁ କାନରେ। ପଣ୍ଡୁ ନୁହଁ, ପାଣ୍ଡୁ। କହିଲା, ଦେଖ ଦି ସ୍ତ୍ରୀ କି, କହିଲା, ବଜେଇବି ସର, ହରିଣ ଛାତି ଫଟେଇ ଦେବି। ମାତ୍ର ଏ ସର ମାରୁ ମାରୁ ଅଗ୍ନିକା ବାବାଜୀ ଛାତିରେ ସର ପଶିଲା। ହେଲା କି ହେଲା ରେ ନରାଧମ, କେଡ଼େ ମନ୍ଦ କର୍ମ ଭଲା। ଅଗ୍ନିକା ବାବାଜୀ କହିଲା, କେଡ଼େ ବେଇମାନ ତୁ, କିଏରେ ମତେ ସର ମାଇଲୁ?
କିଏ ରେ?
ରାଜା ପାଣ୍ଡୁ ଯାଇ ପହଞ୍ଚିଗଲେ। କହିଲେ, ବାବା, ମୋର ଭୁଲ ହେଇଯାଇଛି। ଆର୍ଯ୍ୟପୁତ୍ର, ତମେ କିଏ? ନା, ମୁଁ ଅଗ୍ନିକା ବାବାଜୀ। ସର ମାରିଦେଲୁ ବେଇମାନ। ନା, ମୁଁ ଜାଣିନି, ମୁଁ ଭାବିଛି ଗୋଟେ ହରିଣ, ଭୁଲ ହେଇଗଲା, କ୍ଷମା ଗୁଣେ ଦିଅ କ୍ଷମା। କ୍ଷମାଶୀଳ ପ୍ରବର। ମାରିଲେ ଜୀବନେ ଏଡ଼େ ବ୍ୟଥା କାତର। ମୁଁ ଜାଣିନି, ନ ଜାଣିକି ସର ମାରି ଦେଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର ବାବାଜୀ।
ବାବା, ମତେ କ୍ଷମା
ପାଦ ତଳେ ପଡୁଛି, ଚରଣ ଧରୁଛି ଋଷି। ତୁମ୍ଭ ପୟର କାଇଆ ପଛେ ଛାଇଆ ଯାଉଛି, କି ନୁହେଁ ତୁମ୍ଭର।
କହିଲା, ଚୁପ୍ ମୂର୍ଖ, ମତେ ମାରିକି କ୍ଷମା ମାଗୁଛୁ? ମୁଁ ତତେ ଅଭିଶାପ ଦଉଛି ରାଜା ପାଣ୍ଡୁ, ମୁଁ ଯଦି ପ୍ରେମ କରି ସାରିଲା ପରେ ଶର ମାରିଥାନ୍ତୁ ପୁରା ଆପତ୍ତି ନଥାନ୍ତା। ମୁଁ ପ୍ରୀତି କରିପାରିନି, ତୁ ମତେ ଶର ମାରିଛୁ, ମୋ ସ୍ୱପ୍ନକୁ ଅଧାରେ ରଖିଦେଲୁ। ମୁଁ ଆଜି ଅଭିଶାପ ଦଉଛି ଏ ପାଣ୍ଡୁ, ଯୋଉଦିନ ମୋରି ଭଳି ତୋ ସ୍ତ୍ରୀ ସହିତ ସହବାସ ପ୍ରେମ ଶୃଙ୍ଗାର କରିବାକୁ ତୋର ମନ ହବ,
ହଁ।
ଯୋଉଦିନ ତୋ ସ୍ତ୍ରୀ କି ଶୃଙ୍ଗାର ସହବାସ ପ୍ରେମ ଉଦ୍ଦେଶ୍ୟରେ ଆଲିଙ୍ଗନ କରିବୁ, ଆଜି ତୁ ଶର ମାରିକି ମୋ ଛାତି ଫଟେଇଛୁ, ମୁଁ ତତେ ଅଭିଶାପ ଦଉଛି। ବାବାଜୀର ଅଭିଶାପଟା ଶର ହେଇକି ସେଦିନ ତୋ ଛାତି ଫଟେଇ ଦବ ରାଜା। ଇଏ ହେଲା ମହାଭାରତ। ପାଣ୍ଡୁ ଅଭିଶାପ ପାଇଲା। ସେଇ ଗୋଟିଏ ଶ୍ଲୋକ ରାମାୟଣକୁ ଆଣିବା। କଲା ସଗାଢ୍ୟ ବୁଦ୍ଧି ତମସାପ କଣ୍ଠେ ବିବର୍ତ୍ତମାନ ଗତ ଭୀରଭିକ ମତୁଆ ମୃଗ ମାର୍ଗଣ ଲକ୍ଷ୍ୟଭୂତ ମନାଗ୍ରଜନ ମାନମୁଖୀ ଜଗାର। ଏପଟେ ପାଣ୍ଡୁ ଅଭିଶାପ ପାଇଛି, ତା ବଂଶ ବୁଡ଼ିବ।
ବେଶ।
ସେପଟେ ତ୍ରେତୟା ଯୁଗରେ ସଗାଢ୍ୟ ବୁଦ୍ଧି, ଗାଢ ବୋଲେ ଉତ୍ତମ ବୁଦ୍ଧି ସମ୍ପନ୍ନ ସହ ସେଇ ରାଜା ରାଜ୍ଞ ଦଶରଥ। ରାଜା ଦଶରଥ ତମସା ଉପକଣ୍ଠେ, ତମସା ନଦୀର ଉପକଣ୍ଠ, ତମସା ନଦୀ କୂଳକୁ ରାଜା ଦଶରଥ
ହଁ।
ଶିକାର କରିବାକୁ ଯାଇ ଗୋଟାଏ ପର୍କଟି ବୋଲି ଓସ୍ତ ଗଛ ମୂଳରେ ଅପେକ୍ଷା କରିଛି। ଅର୍ଦ୍ଧରାତ୍ରରେ ଯୋଉ ପଶୁ ଏ ଜଳଘାଟ ନିକଟକୁ ପାଣି ପିଇବାକୁ ଆସିବ, ସେ ପାଣି ପିଇ ଉଠି ଆସିଲା ବେଳେ ଶର ମାରି ତାକୁ ମୁଁ ମାରିବି। ଓସ୍ତ ଗଛ ମୂଳରେ ରାଜା ଦଶରଥ ବସିଛି। ଶୁଭିଲା ଗତଂ ଭୀର ଭିକಂ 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 ବ୍ୟାଙ୍ଗ ମ୍ୟାଗ ମ୍ୟାଗ ବ୍ୟାଙ୍ଗ ଶବ୍ଦ। ରାଜା ଦଶରଥ ଭାବିଲା ଗୋଟାଏ ପାଗଳ ହାତୀ ବୋଧେ ଏ ତମସା ନଦୀ ଜଳଘାଟରେ ଶୁଣ୍ଢରେ ପାଣି ପିଇକି ଫୋପାଡ଼ିକି ପାତଳିଆ ବାଇଆ ହେଇକି ଉଠୁଛି। ସମ୍ଭାଳି ପାରିଲାନି ରାଜା ଦଶରଥ। ମତୁଆ ମୃଗ ମାର୍ଗଣ ଲକ୍ଷ୍ୟଭୂତ। ମତୁଆ ବୋଲେ ପାଗଳ, ମୃଗ ବୋଲେ ଖାଲି ହରିଣ ନୁହଁ, ମୃଗ ବୋଲେ ହାତୀ। ପାଗଳ ହାତୀ ବୋଲି ଭାବି ରାଜା ଦଶରଥ ମାରି ଦେଇଛି ଶର। ବାଜି ଯାଇଛି ଗୋଟେ ବାବାଜୀ ପୁଅ ଛାତିରେ।
ମରିଗଲି।
ମରିଗଲି ମରିଗଲି। ବାବା, ରାଜା ଦଶରଥଙ୍କର ଶର କାଠି ବାଜିଲା? ଶ୍ରବଣ କୁମାର। ବେଳ ନାହିଁ, ତା ନା ଶ୍ରବଣ କୁମାର, ଘଟରେ ନ ବାଜି କାହିଁକି ତା ଦେହରେ ବାଜିଲା? ତାକୁ ବେଳ ନାହିଁ। ରାଜାର ଶର ବାଜିଛି କୋଉଠି?
କୋଉଠି?
ଶ୍ରବଣ କୁମାର ଛାତିରେ। ମରିଗଲି ମରିଗଲି ବୋଲି ଚିତ୍କାର କରିଛି।
ହେଲା ହେଲା ହେଲା।
ଦୌଡ଼ିଗଲା ରାଜା ଦଶରଥ, ଦେଖୁଛି ପାଗଳା ହାତୀ ବଦଳରେ ତମସା ନଦୀର ଜଳର ଉପକଣ୍ଠରେ ଗୋଟେ ବାବାଜୀ ଛୁଆ ଚିତପଟାଙ୍ଗ ହେଇ ପଡ଼ି ଚିତ୍କାର କରୁଛି, ରଖ ରଖ ରକ୍ଷା କର, ମରିଗଲି ମରିଗଲି।
ବାহ ବାହ ବାହ ବାହ।
ଦଶରଥ ରାଜା ଯାଇ ପହଞ୍ଚିଗଲେ।
ବାହ ବାହ।
କହିଲେ, ହେ ରାଜପୁତ୍ର, ହେ ଆର୍ଯ୍ୟ ପୁତ୍ର, ତମେ କିଏ? ମୁଁ ତମକୁ ଚିହ୍ନିନି। ହେ ଆର୍ଯ୍ୟ ପୁତ୍ର,
ହଁ ହଁ।
ମୁଁ ଜାଣି ଜାଣି ଆପଣଙ୍କୁ ଶରବିଦ୍ଧ କରିନି। ଆର୍ଯ୍ୟ ପୁତ୍ର, ଋଷି ପୁତ୍ର, ମତେ କ୍ଷମା କରିଦିଅ।
ରାଜା।
ହସିଲା ବାବାଜୀ ପିଲାଟା, କହିଲା, ରାଜା,
ହଁ ହଁ।
ମୁଁ ମରିଗଲେ ମୋର ଦୁଃଖ ନାହିଁ ରାଜା।
ମାତ୍ର।
ଏଇ ବିଗତ ରାତ୍ରରେ ମୁଁ ଦ୍ୱାରବନ୍ଧ ପାଖରେ ମୁଣ୍ଡ ଦେଇ ଶୋଇଥାଏ।
ହଁ ହଁ।
ମୋ ବାପାଙ୍କୁ ତୃଷ୍ଣା ହେଲା। ମୋ ବାପା ଅନ୍ଧ ବାବାଜୀ ଅନ୍ଧ ପତ୍ନୀକି ଡାକିଲା, ପ୍ରିୟ କଲ୍ୟାଣୀ,
ସ୍ୱାମୀ।
ମତେ ପାଣି ଟିକିଏ ଦିଅ କଲ୍ୟାଣୀ, ପାଣି ନହେଲେ ମରିଯିବି ପ୍ରିୟେ।
ହେଲା ସ୍ୱାମୀ, ମୁଁ ଘର ଦେଖୁଛି ସ୍ୱାମୀ।
ର ଏ ତ ବାଦପାଲା କଥା। ମତେ କାଲି ପଚରା ଯାଇଥିଲା ନଳ ମା ନା କଣ,
ହେଲା ହେଲା।
ମୁଁ ଆଜି ପଚାରିଛି ଦମୟନ୍ତୀ ମା ନା କଣ। ବନ୍ଧୁ, ତମେ ଯୋଉ ବାଉଁଶର ମୂଳି, ମୁଁ ସେଇ ବାଉଁଶର କଣି, ଚାଞ୍ଚି ଦେବି।
ବାହ ବାହ।
ହେ।
ଓଡ଼ିଶାରେ ଅନ୍ୟ ଗାୟକ ଆଗରେ ହାରକିନ ମାରିବ, ହୋତା ଆଗରେ ଦେଖିବା।
ନଟ ଦେଖିବ।
ମୁରଲୀ ଭାଇ ବସିଛ, ଆଇଲେ ମୋ ବନ୍ଧୁକୁ ପଚାରିବ, ଉପଯୁକ୍ତ ପ୍ରମାଣ ଦବ, କୋଉ ବହିରେ ଅଛି ନା ଅଛି। କହିଲା, ଶ୍ରବଣ କୁମାର ବୋପା ମାଙ୍କର ନାମ ଗୋଟି ବାବୁ କଣ? କୋଉର ବହିରେ କୋଉ କୁମରା କବି କରିଅଛନ୍ତି ପ୍ରମାଣ? ର ମୁଁ କାଲି ବୋପା କହିଦେଲି ଯେ ମୋ ବନ୍ଧୁକୁ କାଟିଲା। ତମେ ଯୁବ ସମ୍ରାଟ ହେଇକି ବୋପା କହୁଛ। ବାପା, ଆପଣମାନେ ବେଳେ ବେଳେ କହନ୍ତିନି ମୋ ବୋପା ଲୋ, କହନ୍ତିନି? ମୁଁ ପାଲା ଗାୟକ ହେଇଗଲି ବୋଲି କ'ଣ ମଞ୍ଚ ଉପରେ ବୋପା କହିଦେଲି ଭୁଲ ହେଇଗଲା? କବି କ'ଣ ବୋପା ଲେଖିନାହାନ୍ତି? ଶିଶିର ବାଡ଼ି ମୁଣ୍ଡକୁ ଛେଚି ଦେବି। ବୋପା ଲେଖା ହେଇନାହିଁ, ଗୋଟେ ପଦ ଗାଇ ଦଉଛି। କହିଲା, ପୁଚିକି ଗାଲି ଫେସନ ବାଲି
ଚାଲିଶ ବମ୍ବେ ଦେଲେ ମୋ ବୋପାଲ, ମୋ ବୋପାଲ, ବୋପାଲ ଆଲସ ଗଲେ ଆଖି ସନାଲେ କଥା ବନ୍ଧୁ ବୋଲେ ମୋ ବୋପାଲ, ମୋ ବୋପାଲ, ମୋ।
କାହିଁ ଦଉଛି? ଲେଖା ହେଇଛି ନା ନାଇଁ ବୋପାଲ? ଆଜ୍ଞା, ମୁଁ ବୋପା କହିଦେଲି ବୋଲି କାଟିଗଲା।
କଣ କହିବ କୁହନି?
ଆଉ କବି ତ ବୋପା ଲେଖିଛନ୍ତି। ଆମେ ଓଡ଼ିଆ ଭାଷା ନଈକେ ବାଙ୍କେ ଦେଶକ ବାଙ୍କେ। ଜଣେ କହିବ ଖାଇବାକୁ ଯିବି, ଯାଜପୁର ଗଲାବେଳେ କହିବେ ଖାଇବାକୁ ଯିମି।
ହଁ।
ମୁଁ କହୁଛି ଖାଇ ସାରିଲିଣି, ଆପଣଙ୍କ ଘର ପାଖରେ ଭୀମ କହୁଛି ଖାଇ ସାରିଲେଣି।
ସାରିଲେଣି।
ରାମ, ମୁଁ କହୁଛି ଖାଇ ସାରିଲିଣି, ଭୀମ କହୁଛି ଖାଇ ସାରିଲେଣି, ତମେ ଗଲେଣି।
କିଏ କହୁଛି? ନାଇଁ ନାଇଁ, ତମେ କହୁଛ, ତମେ କହୁଛ।
ର ନଈକେ ବାଙ୍କେ ଦେଶକେ ଫାଙ୍କେ, ଆମେ ଓଡ଼ିଆ ମାନେ କୋଉ ସାମ୍ପ୍ରଦାୟିକ ସ୍ଥିତିରେ କୋଉଠି କଣ ପଦେ ଲାଗେ। ମୁଁ ବୋପା କହିଦେଲି, ସାବାଡ଼ କରିଦେବି ପାଢ଼ୀ। ବୋପା ବାହାରିଲା ନା ନାଇଁ ଆଜ୍ଞା? ମୁଁ ଭୁଲ କହିଲି, ଗାଇଲି ଗୀତଟା ଭୁଲ ଗାଇଲି। ଶ୍ରବଣ କୁମାର ଶୋଇଛି ବାଟରେ, ବାଜିଗଲା।
ହଁ।
ମୋ ବାପାଙ୍କୁ ଶୋଷ ହଉଛି, ପାଣି ଟିକେ ଦରକାର। ପାଣି ଘଟ ନେଇ ଆସିଛି, ପାଣି ଟିକେ ନେଲେ ବାପାଙ୍କର ତୃଷ୍ଣା ପୂରଣ ହବ। ମାରି ଦେଇଛି ଦଶରଥ ରାଜା ଶର। ମୋର ଭୁଲ ହେଇଯାଇଛି ଋଷିପୁତ୍ର, ମତେ କ୍ଷମା କରିଦିଅ। ହସିଲା ଶ୍ରବଣ କୁମାର, କହିଲା ନାଇଁ ରେ ରାଜା, ତୁ ମତେ ମାରିନୁ, ମୋ କର୍ମ ଫଳର ମୁଁ ଦଶା ଭୋଗୁଛି। ହେ ବାପାମାନେ କହିଲ, ଆପଣମାନେ ଜ୍ଞାନୀ, ପାଲା ପ୍ରେମୀ, ସାହିତ୍ୟିକ, ପୁରାଣ ଭିତରେ ରାମାୟଣରେ ଶ୍ରବଣ କୁମାର ଭଳିଆ ପୁଅ ଅଛି? ଆଚ୍ଛା, ଶ୍ରବଣ କୁମାରର କ'ଣ ଭୁଲ ଅଛି କି?
ନାଇଁ ତ ଆଜ୍ଞା।
ଅଛି।
ଅଛି କଣ ଆଜ୍ଞା?
ଶ୍ରବଣ କୁମାର କହିଲା, ରାଜା ଦଶରଥ, ମୁଁ ମୋ କଲା କର୍ମର ଫଳ ପାଇଛି, ତୁ ମତେ ମାରିନୁ, ମୋ କର୍ମ ଫଳରେ ମୁଁ ମରିଛି।
ହଁ, ଆଚ୍ଛା, ତା କର୍ମଟା କଣ ଥିଲା ଆଜ୍ଞା?
ବହି
ହଁ,
ଏଇ ମାଟିର ଏଇ ଅଞ୍ଚଳର ପୁଅ,
ବାବା।
ବ୍ରହ୍ମଗିରି ପାଖରେ ଗୋଟେ ଗାଁ ପିଲେ ଅଛି, ତା ନା ଆଳୁ ପାଟଣା। ନାଇଁ, ଗୋଟେ ଗାଁ ଆଳୁ ପାଟଣା। କାଲି ପରା ବାଙ୍କାଦାସର ଗାଇଛି, କାଲି ପରା ବାଙ୍କାଦାସର ଗାଉଥିଲି।
ଓହୋ।
ଜଣେ ଜଣେ କହିଲେ ମୁଁ କେତେ ଜଣଙ୍କୁ ପେଟ ପୁରେଇବି ଲୋ। କାଲି ବାଙ୍କାଦାସର ଗାଇନଥିଲି ବାପା ମାନେ, କୋଉଟା ଆଉ ନ ହେଇଛି, ଗିନି ହବନି। ଆଇଲେ କ'ଣ ଆପଣ ପ୍ରହ୍ଲାଦ ସାହୁଙ୍କୁ ପଚାରିଲେନି, ସେ ବଜଉଥିଲେ ର ବଜଉଥିଲେ, ଲକ୍ଷ୍ମୀଧର ରାଉତ ବଜଉଥିଲେ। କ'ଣ ତମେ ଭାବିକି କହୁଛ ମୁଁ ବୁଝିପାରୁନି, ମୋ କଥାଟା ବୁଝୁନ। ଆରେ ମୋ ବାପା ଯଦି ମତେ ଲୁଗା ପିନ୍ଧେଇବା ଶିଖିଥାନ୍ତା, ମୁଁ କ'ଣ ହାଫ ପେଣ୍ଟ ପିନ୍ଧିଥାନ୍ତି?
ହେଇଲୋ।
ମୋ ବାପା ଯଦି ମତେ ଲୁଗା ଧୋତି କୋଛା ମାରିକି ପିନ୍ଧେଇଥାନ୍ତା, ମୁଁ କ'ଣ ହାଫ ପେଣ୍ଟ ପିନ୍ଧିକି ବୁଲୁଥାନ୍ତି? ମାନେ ଆମ ପୂର୍ବ ପିଢ଼ି ଯୋଉ ଗାୟକମାନେ ଦେଖୁଛ, ରବି ସାମନ୍ତରାୟଙ୍କଠୁ ଧରି ଯୁଧିଷ୍ଠିର ପରିଜା ଯାଏ, ଲକ୍ଷ୍ମୀଧର ରାଉତଙ୍କଠୁ ଧରି ବଳଭଦ୍ର ପଣ୍ଡା ଯାଏ, କିଏ ବଜେଇଛି? ଇଏ କି ଆମ ବୋପା? ଆମ ବୋପା ତ ନଟିରେ ବସିଲେ, ଆମେ କୁଆଡ଼େ ଆଉ ଖଟିରେ ବସିବୁ? ତେଣୁ ଆମେ କେମିତି ଶିଖିବୁ? ତଥାପି ଯେହେତୁ କହିଛ ଦୀପ ତ ବାଜେଇବି, ବାଡ଼େଇବି। ହଁ, ଝିଅ ପିଲା ମଞ୍ଚ କରୁନ, ଝିଅ ପିଲାଙ୍କୁ ଡାକୁନ, ଝିଅ ପିଲା ଭଲ ପାଲା ବାଲା କରିବେ, ଗିନି ବଜେଇକି ଇଟା ବାଡ଼େଇ ଦେବେ, ତ ମନ ଖୁସି ହେଇଯିବ। ବସ ର। ତେଣୁ ଆମ ବାପା ମାନେ ଗିନି ମାଡ଼ ଆମକୁ ଶିଖେଇଲେନି, ଆମେ କେମିତି ଶିଖିବୁ? ତଥାପି କହୁଛି ହବ, କିନ୍ତୁ ଭଲ କି ହବନି। ବାପା ଲୋ ମୁଣ୍ଡିଆ ମାରି ଦଉଛି ନା, ଭଲ କି ଟିକେ ଗେବେଳେଇକି ହବ, ଆଉ କଣ ହବ,
ଦେଖ।
ହବ, କିନ୍ତୁ ଟିକେ ଗେବେଳେଇକି ହବ, ଭଲ କି ହବନି। ହଁ,
হ্যাঁ।
ଆଚ୍ଛା, ଇଏ ବାୟକ ତା ମୃଦଙ୍ଗ ବଜଉଛି ନା ମତେ ପାଲା ଶିଖେଇଛି? ଇଏ ମତେ ପାଲା ଶିଖେଇଛି? ର, ହଉ ହଉ ହଉ, ପାଟି କରୁନ, ଦେଖିବା ଟିକେ ଚେଷ୍ଟା କରିବା। ଆଉ କଣ, ଯେତିକି ଶିଖିଛି ଟିକେ ନାକୁ ବଜେଇ ଦେବି। ଆଉ ସଜନ ବର୍ଗେ, ଫୁଲଟା ହେଲା ଶ୍ରବଣ କୁମାରର।
ବାବା, କଣ ସେ ଭୁଲ ଆଜ୍ଞା?
ଶ୍ରବଣ କୁମାର ଉତ୍ତର ଦେଲା, ହେ ରାଜା, ତମେ ମତେ ମାରିନ।
ହଁ,
7 ବର୍ଷର ବୟସର ହେଇଥାଏ, ମୁଁ ବାପା ମାକୁ କାନ୍ଧରେ ଭାରେଇକି ମୁଁ ନେଇକି ଆସୁଥାଏ, ଭାଣ୍ଡିର ବନ ଭିତରେ ଟିକେ ବିଶ୍ରାମ ନେବା ପାଇଁ ବାପା ମାକୁ ବାହୁଙ୍ଗିରୁ ଥୋଇ ଦେଇଛି। ଗୋଟେ କପୋତ ଗୋଟେ କପୋତୀ, ଦି ଜଣ ପ୍ରୀତି ବୋଲେ ପ୍ରେମ ହଉଥିଲେ ଗଛ ଡାଳରେ। ମୁଁ 7 ବର୍ଷର ଛୁଆଟା, ପ୍ରେମ କ'ଣ ଜାଣିନି, ପ୍ରୀତି କ'ଣ ଜାଣିନି, ଶୃଙ୍ଗାର କ'ଣ ଜାଣିନି।
ହଁ, ନା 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 ନା, ଜାଣିନି
ମୁଁ ଭାବିଲି କପୋତୀ ଉପରେ ବଳୁଆ କପୋତଟା ଚଢ଼ିକି ତାକୁ ମାରି ପକଉଛି, ସମ୍ଭାଳି ପାରିଲିନି। ବହି ଲକ୍ଷ୍ମୀଧର ବିଳାସ, ଲକ୍ଷ୍ମୀଧର ରାମାୟଣ। କ'ଣ କହିଲେ?
ଆଜ୍ଞା।
କଲା ଧରିଥିଲି ହସ୍ତେ
ହେ।
ବଜ୍ର ବାଟୁଳି ଶଗତି, ଶ୍ରବଣ କୁମାର କହିଲା, ହେ ବାବାଜୀ ପୁଅ, ହେ ରାଜା ଦଶରଥ, ମୁଁ ଜାଣିପାରିଲିନି, ଛିଟିକିନି ବାଣ ଗୁଲିଟା ମାରିଦେଲି, କପୋତ ଛାତିରେ ବାଜିଗଲା, କପୋତଟା ଗଳି ପଡ଼ିଲା, ତା ପ୍ରାଣ ଚାଲିଗଲା।
ହଁ ହଁ। ବାବା।
କପୋତି ଅନେଇଲା ମତେ, ଦେଖିଲା ମୁଁ ବାଟୁଳି ମାରିକି ତାକୁ ମାରିଛି।
ହଁ ହଁ।
କପୋତି ମତେ ଅଭିଶାପ ଦେଲା, କହିଲା ରେ ମୂର୍ଖ ଅଧମ, କଲୁ କେଡ଼େ ମନ୍ଦ ଦିନେ ମୋର ଜାଳି ଦେଲୁ ମର୍ମ ଘେନ ଅଭିଶାପ ମମ ଘେନ ଅଲଖେ ସୋରାଘା ତୋରେ ଛାଡ଼ିବୁ ପରାଣ।
ହଁ।
କାନ୍ଦିଲା ଶ୍ରବଣ କୁମାର, କହିଲା ରାଜା ଦଶରଥ,
ହେଲା ହେଲା।
7 ବର୍ଷ ବୟସରେ କପୋତଟାକୁ ମାରିଦେଲି, ଜାଣିପାରିଲିନି ସେ ପ୍ରୀତି ବୋଲି ପ୍ରେମ ହଉଥିଲେ ମୁଁ ଛୁଆଟା।
ହଁ।
ମୂର୍ଖୁଣୀ କପୋତି ବୁଝିପାରିଲାନି
ହଁ।
ମୁଁ ବାଟୁଳି ମାରିକି କପୋତକୁ ମାରିଛି।
ହଁ ହଁ।
ଅଭିଶାପ ଦେଲା କପୋତି, ରେ ମୂର୍ଖ, ଯେମିତି ଅଲକ୍ଷ୍ୟରେ ବାଟୁଳି ମାରି ତୁ ମୋ ସ୍ୱାମୀକି ମାରିଛୁ,
ହଁ।
ମୁଁ ତତେ ଅଭିଶାପ ଦଉଛି,
ହଁ। ହଁ।
ଦେଖିପାରିବୁନି ମୂର୍ଖରେ ଅଲକ୍ଷ୍ୟ ସରାଘାତ ତୋତେ ହବ,
ହଁ।
ମୋ ସ୍ୱାମୀ ଭଳିଆ ତୁ ଗଳି ପଡ଼ିବୁ ତଳେ।
ହଁ।
ଶ୍ରବଣ କୁମାର ଉତ୍ତର ଦେଲା, ହେ ରାଜା,
ହଁ।
ମୋ କର୍ମ ଫଳରେ ମୁଁ ମରିଛି।
ବାବା।
ଏପଟେ ମଲା ଶ୍ରବଣ କୁମାର, ସେପଟେ ମଲା ରାଜା ପାଣ୍ଡୁ, ଏପଟେ ରାବଣର ଅତ୍ୟାଚାର, ସେପଟେ ଶିଶୁପାଳର ଅତ୍ୟାଚାର।
ବାସ୍ ବାସ୍।
ଦେବତାମାନେ ମାନବମାନେ ସମସ୍ତେ ଡାକିଲେ ଭଗବାନଙ୍କୁ। କେମିତି ଡାକିଲେ? କହିଲେ ସଂଶୟାତା ପୂର୍ଣ୍ଣ ପୂର୍ଣ୍ଣ ଦାଦା ଭବ ଦେବ ଫେରୁଷ୍ଟଂ ନର୍ଜତି କଂର୍ଜତଗେ ରକ୍ଷ ରକ୍ଷ ପ୍ରଭୁ ସମ୍ଭବର ଦେବ ରକ୍ଷା ମନ୍ଦିକେ ପ୍ରବଳ ସ୍ୱରା। ଦେବତା ମାନେ ଡାକିଲେ, ନାଇଁ ମାନବ ମାନେ ଡାକିଲେ। ଗୋଟାଏ ପଦ ଚମ୍ପୁ ହଉ, କିଶୋର ଚନ୍ଦ୍ରାନନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ। ଦେବତା ମାନଙ୍କୁ ଡାକିଲେ। କେମିତି ଡାକିଲେ? କହିଲେ କ୍ଷମାନୁ ସବୁଦିନ ବିଜୟ ବାବୁକୁ ଆମ ସୂର୍ୟା ଇତ୍ୟାଦିକି ଡାକି ଖାଲି ପଇଡ଼ କାଟିକି ପିଇ ଯାଇକି ନଳକୂଅ ପଛପଟ ମେଲା କରିସାରିଲଣି। ଆ ତମେ ଏତେ ପଇଡ଼ ପାଣି ପିଉଛ, ତମ ତଣ୍ଟି କୁଆଡ଼େ ଯାଉଛି? ଓ ବାଲା ବାଲା, ଓ ବାଲା ବାଲା ରମ, ତମେ ତ ଏତେ ପଇଡ଼ ପାଣି ପିଉଛ, ତମ ତଣ୍ଟି କୁଆଡ଼େ ଯାଉଛି? ହୁଁ, ଏଠି ଘଁ କଲେ ପଛପଟକୁ ଶୁଭୁନେଇ, ଚନ୍ଦା କରିକି ହୋତା ଛାଡ଼ିବ। ମୁଁ ଆଉ ଅନ୍ୟ କେହି ନୁହଁ,